ଆଦ୍ୟ ଯୁଗାବ୍ଦ 5125, ବିକ୍ରମ ସମ୍ବତ 2080, ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦ ତିଥି ମାର୍ଚ୍ଚ 22 ତାରିଖ ବୁଧବାରରେ ବରୀ ଅଞ୍ଚଳର କାଇପଡ଼ାସ୍ଥିତ ଗୋଲାହାଟ ପଡ଼ିଆରେ ଆର୍ଏସ୍ଏସ୍ ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷର ଉତ୍ସବ ପାଳନ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ବିଭାଗ ବୌଦ୍ଧିକ ପ୍ରମୁଖ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାମଲ ମୁଖ୍ୟବକ୍ତା ଭାବେ ଯୋଗଦେଇ ହିନ୍ଦୁ ନବବର୍ଷ ଉପରେ ବିସ୍ତୃତ ଆଲୋଚନା ରଖିଥିଲେ। ଉପସ୍ଥିତ ଅତିଥି ପରିଚୟ ସହ ମଞ୍ଚ ପରିଚାଳନା ଶ୍ରୀମାନ ଅସିତ ରାୟଙ୍କ ନେତୃତ୍ୱରେ କରାଯାଇଥିଲା। କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ବହୁ ବରିଷ୍ଠ, କନିଷ୍ଠ ସ୍ୱୟଂସେବକ ଓ ମାତୃଶକ୍ତି ଉପସ୍ଥିତ ରହିଥିଲେ। ଆର୍ଏସ୍ଏସ୍ ବିବିଧ କ୍ଷେତ୍ରରୁ ବିଶ୍ୱନାଥ ଶୁକ୍ଳ, ଆଶୁତୋଷ ପରିଡ଼ା, ଉମେଶ ଚନ୍ଦ୍ର ଜେନା, ବିବେକାନନ୍ଦ ଜେନା, କବୀର ଦାସ, ପ୍ରଫୁଲ୍ଲ ଗିରି, କୁଶଧ୍ୱଜ ସାମଲ ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱତନ୍ତ୍ର ପ୍ରତିନିଧି ତ୍ରିଦେବେଶ ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।